ଋତୁରେ ଆମର ଗୁଡ଼ି ଉଡ଼ା ପର୍ବ ପାଳନ କରାଯାଇଥାଏ। ଗୁଡ଼ି ଲୋକ ବହୁଳ ମାତ୍ରାରେ ଗୁଡ଼ି ଉଡ଼େଇଥାନ୍ତି। କିନ୍ତୁ ଏବେ ବିଭିନ୍ନ ସମୟରେ ଏଇ ଗୁଡ଼ିରେ ବେଆଇନ ମାଞ୍ଜା ବ୍ୟବହାର କରିବାରୁ, ଯାହାକୁ କି ଚାଇନା ମାଞ୍ଜା କୁହାହେଉଛି, ବିଭିନ୍ନ ପଥଚାରୀ ଏବଂ ଦୁଇ ଚକିଆ ବାହନ ରେ ବ୍ୟବହାର କରୁଥିବା ଲୋକମାନେ କ୍ଷତିଗ୍ରସ୍ତ, ଆହତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆମର କୋର୍ଟ ଏବଂ ସରକାରଙ୍କ ତରଫରୁ ପ୍ଲସ୍ ଆମର ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ସମୟରେ ଗାଇଡ଼ଲାଇନ୍ ସବୁ ଜାରି କରାହେଇଛି। ଆମେ ମଧ୍ୟ ସେ ଗାଇଡ଼ଲାଇନ୍ ପାଇଛୁ, ଅବଗତ ଅଛୁ ଏବଂ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମେ ଗୋଟେ ସ୍କ୍ୱାଡ୍ ତିଆରି କରିଛୁ ଜଣେ ଏସିପିଙ୍କ ନେତୃତ୍ୱରେ, ଯିଏକି ବେଆଇନ ମାଞ୍ଜା ଦିଆହେଇଥିବା ସୂତା ବିକ୍ରୟ କରୁଥିବ ବା ବ୍ୟବହାର କରୁଥିବ, ଯାହାକୁ କି ଆମର ସାଧାରଣ ପଥଚାରୀଙ୍କର ଜୀବନକୁ ବିପନ୍ନ କରୁଛି, ଆଉ ସେସବୁମାନଙ୍କୁ ତା ଉପରେ ଆଉ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ରେଡ୍ କରାଯିବ।
ସାର୍, ରେଡ୍ କରାଯିବ କି ଦୋକାନ ଫୋକାନ ବୁଲିକି?
ଯେଉଁମାନେ ଏଇ ପ୍ରକାରର କ୍ରାଇଟେରିଆର ସୂତା ମାଞ୍ଜା ବ୍ୟବହାର କରିକି ବିକ୍ରି କରୁଛନ୍ତି, ସେ ଦୋକାନୀମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ
କଣ ପାଇଁ କି କଣ ମାନେ କାହିଁକି ମାଞ୍ଜା ସୂତାକୁ କାହିଁକି ସାର୍ ଧରିବେ ଯାଇକି?
ଯେ ଏଇଥିପାଇଁ ଧରିବୁ, ଯାହା ପରମିସିବଲ ବା ଗ୍ରହଣୀୟ ନୁହେଁ, ଯେଉଁ ମାଞ୍ଜାକୁ ଦେଲେ ଲୋକଙ୍କର କୌଣସି ଶରୀରର କୌଣସି ଅଂଶ ସଂସ୍ପର୍ଶରେ ଆସିଲେ ଯାହାକି ତାଙ୍କୁ କ୍ଷତିଗ୍ରସ୍ତ କରିବ ବା ତାଙ୍କୁ ଇଞ୍ଜୁରି କରିବ, କ୍ଷତାକ୍ତ କରିବ, ତ ସେ ପ୍ରକାର ମାଞ୍ଜା ସେମାନେ ବ୍ୟବହାର ନ କରିବାକୁ ତାଙ୍କର ଉଚିତ ବା ସେମାନଙ୍କୁ ନିର୍ଦ୍ଦେଶ ଅଛି, ତାକୁ ସେମାନେ ପାଳନ କରିବା ଉଚିତ। ଆଉ ସେ ପ୍ରକାର ମାଞ୍ଜାଯୁକ୍ତ ସୂତା ଯିଏ ବ୍ୟବହାର କରୁଥିବ ବା ବିକ୍ରୟ କରୁଥିବ, ସେମାନଙ୍କ ଉପରେ ଆମେ ଆଇନ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କିଛି ରିପୋର୍ଟ ଆସିଲାଣି?
ନା, ଏପର୍ଯ୍ୟନ୍ତ ଆସିନି। ବର୍ତ୍ତମାନ ଆମେ ଏହାକୁ ଆଉ ଟିକେ କଡ଼ାକଡ଼ି ଅଧିକା କରିବୁ। ଆମର ଯେଉଁ ସ୍କ୍ୱାଡ୍ ତିଆରି ହେଇଛି ଏସବୁ ପାଇଁ, ଆଗାମୀ ଏଇ ଦିନ ମଧ୍ୟରେ ଆଉ ଆପଣଙ୍କୁ ଅବଗତ କରେଇଦେବୁ। ସେମାନେ ବିଭିନ୍ନ ଏଇ ଯେଉଁ ଗୁଡ଼ି ସୂତା ବିକ୍ରୟ କରୁଥିବା ଦୋକାନମାନଙ୍କୁ ଯାଞ୍ଚ କରିବେ ଏବଂ ପବ୍ଲିକ ପ୍ଲେସ୍ ମାନଙ୍କରେ ଯେଉଁଗୁଡ଼ାକି ଯେଉଁଥିରେ କି ପଥଚାରୀ ବା ଇଏ ଟୁ ହ୍ୱିଲର ବାହକ ସେମାନେ ସଂସ୍ପର୍ଶରେ ଆସିଲା ଭଳିଆ ଜାଗା, ସେଇଭଳିଆ ଜାଗାରେ କିଏ ଗୁଡ଼ି ଉଡ଼ୁଥିବ, ତାକୁ ସେମାନଙ୍କୁ ଚେକ୍ କରିବେ ଯେ ଏ ପ୍ରକାରର ବ୍ୟବହାର ସୂତା କିଏ ବ୍ୟବହାର କରୁଛି। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବେ।